ଗୁଇନ୍ଦାଗିରିର ସାଙ୍ଘାତିକ ଘଟଣା। ସରକାରର ବିଶ୍ୱସ୍ତ ସାଜି ଦେଶକୁ କଲେ ବିକ୍ରି। ଜଣେ ପୂର୍ବତନ ନେତାଙ୍କ ଦେଶଦ୍ରୋହୀ କାର୍ଯ୍ୟ। ବିଦେଶୀ ଗୁଇନ୍ଦା ନେଟୱାର୍କକୁ ଦେଉଥିଲେ ଗୁପ୍ତ ଖବର। ଅଷ୍ଟ୍ରେଲିଆର ପ୍ରତିରକ୍ଷା ଶିଳ୍ପକୁ କରାଯାଇଥିଲା ଟାର୍ଗେଟ। ଏମିତିକି ପ୍ରଧାନମନ୍ତ୍ରୀଙ୍କ ପରିବାର ପର୍ଯ୍ୟନ୍ତ ବି ଥିଲା ପହଞ୍ଚ। ଅଷ୍ଟ୍ରେଲିଆ ସୁରକ୍ଷା ଗୁଇନ୍ଦା ସଂଗଠନ ବା ଏଏସ୍ଓଆଇର ସୁରକ୍ଷା ମହାନିର୍ଦ୍ଦେଶକ ମାଇକ୍ ବେଗିସ୍ଙ୍କ ସାଙ୍ଘାତିକ ଖୁଲାସା। ବୁଧବାର ଦେଶବାସୀଙ୍କୁ ଏଭଳି ଲୋମଟାଙ୍କୁରା ତଥ୍ୟ ଦେଇଛନ୍ତି ମାଇକ୍। ମାଇକ୍ କହିଛନ୍ତି, ନିକଟରେ ତାଙ୍କ ସଂସ୍ଥା ଏମିତି ଏକ ବିଦେଶୀ ଗୁଇନ୍ଦା ନେଟୱାର୍କର ଆମ୍ନାସାମ୍ନା ହୋଇଥିଲା, ଯାହାକି ଅଷ୍ଟ୍ରେଲିଆର ଗୁପ୍ତ ତଥ୍ୟ ଚୋରି କରିବାକୁ ଜଣେ ପୂର୍ବତନ ରାଜନେତାଙ୍କୁ ଭର୍ତ୍ତି କରିଥିଲା। ପୂର୍ବତନ ନେତା ଜଣଙ୍କ ଅଷ୍ଟ୍ରେଲିଆକୁ ବିଦେଶୀ ହାତରେ ବିକ୍ରି କରିଦେଇଥିଲେ। ଅକୁସ ଅଂଶୀଦାରିତା ସମ୍ବନ୍ଧରେ ରିପୋର୍ଟ ହାତେଇବାକୁ ହୋଇଥିଲା ଷଡ଼ଯନ୍ତ୍ର। ଅକୁସ ହେଉଛି ପରମାଣୁ ସବମାରିନ୍ ତିଆରି ପାଇଁ ଆମେରିକା ଓ ବ୍ରିଟେନ ସହ ଅଷ୍ଟ୍ରେଲିଆର ଏକ ଚୁକ୍ତି। ଏହାର ରିପୋର୍ଟ ପାଇବାକୁ ଅଷ୍ଟ୍ରେଲିଆର ଜଣେ ପୂର୍ବତନ ନେତାଙ୍କୁ ଏହି ବିଦେଶୀ ଗୁଇନ୍ଦା ଏଜେନ୍ସି ଲାଞ୍ଚର ପ୍ରଲୋଭନ ମଧ୍ୟ ଦେଇଥିଲା। ଏମିତିକି ପ୍ରଧାନମନ୍ତ୍ରୀଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଗୁଇନ୍ଦା ପରିସରକୁ ଆଣିବାକୁ ମଧ୍ୟ ପରାମର୍ଶ ଦେଇଥିଲା। ଅଷ୍ଟ୍ରେଲିଆର ସୌଭାଗ୍ୟ ଥିଲା ଯେ ଏ ଯୋଜନା ଆଗକୁ ବଢ଼ି ପାରିନଥିଲା। ଆଉ ଏସବୁ ଘଟିଥିଲା କିଛି ବର୍ଷ ପୂର୍ବେ। କିଏ ସେହି ପୂର୍ବତନ ନେତା? ଅଷ୍ଟ୍ରେଲିଆକୁ କେଉଁ ଦେଶର ଗୁଇନ୍ଦା ନେଟୱାର୍କ କିଣିବାର ଦୁଃସାହସ କରିଥିଲା? ପୁଣି କିଏ ସେହି ପ୍ରଧାନମନ୍ତ୍ରୀ, ଯାହାଙ୍କ କାର୍ଯ୍ୟକାଳରେ ଅଷ୍ଟ୍ରେଲିଆ ଭଳି ଏକ ନିରାପତ୍ତା ସମ୍ପନ୍ନ ରାଷ୍ଟ୍ରରେ ବିଦେଶୀ ଗୁଇନ୍ଦାଗିରିର ସାଂଘାତିକ ଷଡ଼ଯନ୍ତ୍ର ରଚାଯାଇଥିଲା? ତାହା ପ୍ରକାଶ କରିନାହାନ୍ତି ମାଇକ୍ ବେଗିସ୍।
And before you jump to any conclusions, and to underline my point about its multiple countries trying to conduct espionage and foreign interference in Australia, I must point out that this foreign intelligence service was not from a country in our region. And I'm not going to name who it was. That would be an unnecessary distraction.
ମାତ୍ର ଗୁରୁବାରର ବଡ଼ ଖୁଲାସା ପରେ ଦେଶ ସମ୍ମୁଖରେ ସେହି ଦେଶଦ୍ରୋହୀ ପୂର୍ବତନ ନେତାଙ୍କ ନାମ ପ୍ରକାଶ କରିବାକୁ ଏଏସ୍ଓଆଇର ସୁରକ୍ଷା ମହାନିର୍ଦ୍ଦେଶକ ମାଇକ୍ ବେଗିସ୍ଙ୍କ ଉପରେ ପଡୁଛି ଚାପ। ସେପଟେ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନାହିଁ ନ୍ୟାୟରେ ସମ୍ମୁଖକୁ ଆସିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ପ୍ରଧାନମନ୍ତ୍ରୀ ମେଲକମ୍ ଟର୍ନବୁଲଙ୍କ ପୁଅ ଆଲେକ୍ସ ଟର୍ନବୁଲ। news.com.au ସହିତ ଏକ ସାକ୍ଷାତକାରରେ ଆଲେକ୍ସ ଟର୍ନବୁଲ କରିଛନ୍ତି ଆହୁରି ସାଂଘାତିକ ଖୁଲାସା। ଆଲେକ୍ସ କହିଛନ୍ତି, 2017ରେ ତାଙ୍କ ପିତା ମେଲକମ୍ ଟର୍ନବୁଲ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ଥିଲେ। ସେତେବେଳେ ସନ୍ଦିଗ୍ଧ ଚୀନୀ ଏଜେଣ୍ଟମାନଙ୍କ ଏକ ଗ୍ରୁପ ଏକ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟକୁ ନେଇ ତାଙ୍କୁ ସହଯୋଗ କରିଥିଲା। ଏଠାରେ କହି ରଖୁଛୁ ଯେ 2018ରେ ମେଲକମ୍ ଟର୍ନବୁଲ ସରକାର ବିଦେଶୀ ହସ୍ତକ୍ଷେପ ଆଇନ ଆଣିଥିଲା। ମୁଖ୍ୟତଃ ଚୀନର ଗତିବିଧିକୁ ଉଜାଗର କରିବା ଏହି ଆଇନର ଉଦ୍ଦେଶ୍ୟ ବୋଲି ସେତେବେଳେ ମେଲକମ୍ କହିଥିଲେ। ଆଲେକ୍ସ ଟର୍ନବୁଲଙ୍କ ବୟାନ ପରେ ଦେଶରେ ହଇଚଇ ସୃଷ୍ଟି ହୋଇଛି। ଦେଶବାସୀ ସେହି ଦେଶଦ୍ରୋହୀ ନେତାଙ୍କ ନାମ ଜାଣିବାକୁ ଚାହୁଁଛନ୍ତି, କାରଣ ଅଭିଯୁକ୍ତ ନେତାଙ୍କ ନାମ ପ୍ରକାଶ ନ କରିବା ଦ୍ୱାରା ଦେଶର ସବୁ ପୂର୍ବତନ ନେତା ସନ୍ଦେହ ଘେରକୁ ଆସିଯାଇଛନ୍ତି। ଏଣୁ ସନ୍ଦେହ ଦୂର କରି ଅଭିଯୁକ୍ତଙ୍କ ଚିତ୍ର ସ୍ପଷ୍ଟ କରିବା ଲାଗି ବିରୋଧୀଙ୍କ ପକ୍ଷରୁ ମାଇକ୍ ବେଗିସ୍ଙ୍କ ଉପରେ ପ୍ରବଳ ଚାପ ପଡୁଛି। ସେପଟେ ନାମ ପ୍ରକାଶ ନ କରିବା ନିଷ୍ପତ୍ତିକୁ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ସମର୍ଥନ କରିଛନ୍ତି। ସେ କହିଛନ୍ତି, ନିଜ ଖବରର ସୂତ୍ର ସୁରକ୍ଷିତ ରଖିବା ଏଏସ୍ଆଇଓ ପାଇଁ ନିହାତି ଜରୁରୀ। ଏ ଦୃଷ୍ଟିରୁ ଏଏସ୍ଆଇଓ ନାମ ପ୍ରକାଶ କରିବ ନାହିଁ। କିନ୍ତୁ ବଡ଼ ପ୍ରସଙ୍ଗ ହେଲା, ସେହି ଦେଶଦ୍ରୋହୀ ନେତାଙ୍କୁ ଦଣ୍ଡିତ କରାଯିବା ଜରୁରୀ। ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜଙ୍କ ଅନୁସାରେ ଇତିହାସରେ କଳା ଅଧ୍ୟାୟ ପାଲଟିଥିବା ଏହି ଘଟଣାର ସମାଧାନ ସେ ସମୟରେ ଅତ୍ୟନ୍ତ ଉଚିତ ଢଙ୍ଗରେ କରାସରିଛି। ପୂର୍ବତନ ନେତା ଜଣଙ୍କ ଦେଶର ସୁରକ୍ଷା ପ୍ରତି ଆଉ ବିପଦ ହୋଇନାହାନ୍ତି। ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ କହିଛନ୍ତି, ଗୁଇନ୍ଦାଗିରିର ଏ ଘଟଣା ସମ୍ବନ୍ଧରେ ଅଭିଭାଷଣ ଦେବା ନେଇ ଏଏସ୍ଆଇଓ ପ୍ରଧାନମନ୍ତ୍ରୀଙ୍କ ଅନୁମତି ନେଇନଥିଲା। ମାତ୍ର ଅଭିଯୁକ୍ତ ପୂର୍ବତନ ନେତାଙ୍କ ନାମ ପ୍ରକାଶ ନ କରିବା ନେଇ ଏଏସ୍ଆଇଓ ଅଧ୍ୟକ୍ଷଙ୍କ ନିଷ୍ପତ୍ତିକୁ ସେ ସ୍ୱାଗତ କରୁଛନ୍ତି, କାରଣ ଏହା ସମ୍ପୂର୍ଣ୍ଣ ଭାବେ ଦେଶର ହିତ ପାଇଁ ଉଦ୍ଦିଷ୍ଟ। ହେଲେ ବୁଝୁନାହାନ୍ତି ବିରୋଧୀ ଦଳର ନେତାମାନେ। ନିଜ ନିଜର ଭାବମୂର୍ତ୍ତି ସନ୍ଦେହ ଘେରରେ ଆସିଥିବାରୁ ନାମ ପ୍ରକାଶ କରିବା ଦାବିରେ ଅଡ଼ି ବସିଛନ୍ତି ଏମାନେ। Bureau report, Nandighosh TV.